ନା।
ଶେଖ ଶମସେର ଅଲି, ଯଦୁପୁର।
ଆଜ୍ଞା, ଯେ କେମିତି ଆପଣଙ୍କ ସହ ସୁର ଭାଇନାଙ୍କ ସହ ପରିଚିତ, କେମିତି କ'ଣ?
ପରେ ପିଲାଦିନୁ। ପିଲାଦିନୁ ସେ BM high school, ଇଏ କଲେଜ, ଫୁଟବଲ, ପିଲାଦିନୁ ତ। ଆଉ ଏକବାର ପିଲାଦିନୁ ସେ ଡେଟ୍ ମନେ ନାହିଁ ମୋର। ସେ ଡେଟ୍ ମନେ ନାହିଁ।
ଆଜି ଶୁଭେଚ୍ଛା କରିବା ପାଇଁ ଆସିଥିଲେ।
ହଁ।
ବୟସ ବି ହେଲାଣି 80 ପାଖାପାଖି।
ନାଇଁ, ମୁଁ ତାଙ୍କ ପାଖକୁ ସବୁବେଳେ ଆସେ। ଆଜି ନୂଆ କଥା, ମୁଁ ସକାଳେ ଆସେ, 6ଟା ବେଳେ ସେ ବସନ୍ତି ସେଠି, ବସି ଚା ପାର୍ଟି ହୁଏ, ଆଉ ଅନ୍ୟ ଅନ୍ୟ ସବୁ ଦସ୍ତଖତ ଫସ୍ତଖତ ହୁଏ, ଫୋନ୍ ଫାନ୍ ହୁଏ ସବୁ। ମୋର ଏମିତି ସେ ସାହାଯ୍ୟ କରୁଛନ୍ତି, ମୁଁ ଜମା ଭୁଲି ପାରିବିନି। ମୁଁ 14 ବର୍ଷ ଭୁଲି ପାରିବିନି। ମୋ ପିଲାଙ୍କୁ ମୋତେ ସବୁ ସାହାଯ୍ୟ କରୁଛନ୍ତି।
ଆଜି କହିଲେ ଏଇ ମୋ ପିଲାଦିନ ସାଙ୍ଗ।
ହଁ, ସେ କହୁଛନ୍ତି, ଠିକ୍ କହୁଛନ୍ତି। ସେ ସଚୋଟ ଲୋକ। ଗୋଟେ ଓନ୍ଲି ଲିଡର ଆମର ଓଡ଼ିଶାର, ଆଉ ଏମିତି ଲିଡର ମିଳିବେନି, ଆଉ ଫାଷ୍ଟ ଆଣ୍ଡ ଲାଷ୍ଟ। ଆଉ
କ'ଣ ଶିଖିଛନ୍ତି ସୁର ରାଉତରାୟଙ୍କ ସାଙ୍ଗ ହିସାବରେ?
ବହୁତ ଆମେ ସାହାଯ୍ୟ କରିବା, ଲୋକଙ୍କୁ ସାହାଯ୍ୟ କରିବା, ମିଛ ନ କହିବା, ସତ କହିବା, ଲୋକଙ୍କୁ ପ୍ରାଣ ପଡ଼ି ଚେଷ୍ଟା କରିବା, ତାଙ୍କୁ ସାହାଯ୍ୟ କରିବା, ଏସବୁ କଥା ଆଉ କ'ଣ। ହଁ।
କ'ଣ କହିବେ ସୁର ରାଉତରାୟଙ୍କୁ, ତାଙ୍କ ଦୀର୍ଘ କାମନା ପାଇଁ କ'ଣ କହିବେ?
ଦୀର୍ଘ ଆମର ପାଇଁ ଶହ ଶହ ବର୍ଷ ରୁହନ୍ତୁ ସେ।
ଆଜ୍ଞା, ଜନ୍ମଦିନକୁ ନେଇ କ'ଣ କହିବେ?
ହଁ, ଜନ୍ମଦିନ ଆଜି ପର୍ଯ୍ୟନ୍ତ ନେଇକି ସେ ବହୁତ ବହୁତ କାମ କରନ୍ତି। ସେ ଘରେ ରହନ୍ତି ନାହିଁ, ଘର କଥା କିଛି ବୁଝନ୍ତି ନାହିଁ। ସେ ଘର କଥା ତାଙ୍କର କିଛି ଚିନ୍ତା ନାହିଁ। ଘର କଥା ସେ ଯାହା ଜଳଖିଆ ଟିକେ କରି ଯାଆନ୍ତି, ଦହି ପଖାଳ ଯାହା ବି ଖାଆନ୍ତି, ବାସ୍ ଗଲା। ଆଉ ତାଙ୍କୁ 10ଟା 11ଟା 12ଟା ପାଇବେନି ଆପଣ।
ତାଙ୍କର ଜାତିଗତ ଇଏ କିଛି ନାହିଁ ତାଙ୍କର?
ନାଇଁ, ସେ କ'ଣ କଥା।
ସୁର ରାଉତରାୟ ଖାଇବାର କ'ଣ ପସନ୍ଦ ଆପଣ ଜାଣିଛନ୍ତି?
ଆଁ?
ସୁର ରାଉତରାୟ କ'ଣ ଖାଇବା ପାଇଁ?
ଛୋଟ ମାଛ, ଦେଶୀ କୁକୁଡ଼ା, ଆଉ ଦହି ଚୁଡ଼ା କଦଳୀ ପକେଇକିରି, ଦ୍ୱିପହରେ ଭଲ ଖାଦ୍ୟ, କମ୍ କମ୍ ଛୋଟ ମାଛ ବେଶୀ ପସନ୍ଦ କରନ୍ତି ସେ, ବୁଝିଲେ କି? ଛୋଟ ମାଛ ବେଶୀ, ଇଏ ସବୁ ଶାଗ ଫାଗ, ଇଏ ସବଜି ଫବଜି 10-20 ପ୍ରକାର ଲାଗିଥାଏ।
ତା ଭିତରେ ଖେଳକୁଦ ହୁଏ?
ହଁ, ଫୁଟବଲ ବେଶୀ ଆମର, ବେଶୀ ଫୁଟବଲ ତ, ଆଉ ଫୁଟବଲ ବେଶୀ। ଆଉ ଆମ ଗାଁକୁ ରାଜପୁତ ଆସିଥିଲେ, ଏ ରଜା ନୁହଁ, ତାଙ୍କର ଦି କକା ବଡ଼ ବାପା ଆସିଥିଲେ ଆମ ଗାଁରେ, ସେ ଏସବୁ କରିଥିଲେ ଆୟୋଜନ।
ସୁର ରାଉତରାୟ ଫୁଟବଲ ଖେଳନ୍ତି ସେତେବେଳେ?
ହଁ, ସେ କରୁଥିଲେ।
ଏବେ?
ଏବେ ଆଉ ଏଜ୍ ହେଇଗଲାଣି ତ ଆଉ।
ତଥାପି ସେ ଏବେ ଆଉ ଏଜ୍ ମାନେ ବୟସ୍କ ଜଣାପଡ଼େ?
ନାଇଁ, ସେ ଯେଉଁ 35 ବର୍ଷ ଜଣାପଡ଼ୁଛନ୍ତି, 30ରୁ 35 ବର୍ଷ ଏଜ୍ ତାଙ୍କୁ ଜଣାପଡ଼େ। ଆମେ ହାଲିଆ ହଉ, ସେ ହାଲିଆ ହୁଅନ୍ତି। ସେ ଚାଲିଗଲେ ଆମେ ଦୌଡ଼ି ପାରୁନୁ, ଏ ସତ କଥା। ଆଉ ମୋ ଅଣ୍ଟା କ'ଣ ହେଇଗଲାଣି ଦେଖୁନାହାନ୍ତି ଛିଡ଼ା ହେଇକିରି। ଏ କଥା ଆଉ କ'ଣ କୁହନ୍ତୁ, ଆଉ କ'ଣ କହିବା କଥା ପଚାରନ୍ତୁ, ପଚାରନ୍ତୁ।
ରାଉତରାୟଙ୍କ ସହ ଆପଣ ପଢୁଥିଲେ?
ହଁ, ପଢ଼ୁଥିଲି।
ପାଠ ପଢା କେମିତି ଥିଲା ସୁର ରାଉତରାୟଙ୍କର?
ଭଲ।
ନା ପଢା?
ନେ, ଭଲ ଭଲ ଭଲ। ହଁ।
ବଦମାସି କଣ?
ନେ, ବଦମାସି ଭଲ ନାଇଁ, ବଦମାସି ନାଇଁ, ସେ ବଦମାସକୁ ବିରୋଧ କରନ୍ତି।
ଏ ଯୋଉ ରାଜନୀତିକି ଆସିଲେ, ସେ ପିଲାଦିନଠୁ କ'ଣ ରାଜନୀତିକି ଆସିବା ତାଙ୍କ ଲକ୍ଷ୍ୟ ଥିଲା ନା?
ହଁ, ଡକ୍ଟର ମହତାବ ପିରିୟଡ଼ରୁ ସେ ଅଛନ୍ତି। ଆଉ AICC ହେଇଥିଲା 64ରେ, ସୁର ରାଉତରାୟ, ଜାନକୀ ବାବୁ ଚୌଧୁରୀ ଆଉ ଡକ୍ଟର ମହତାବ ଏମାନେ ସବୁ କରୁଥିଲେ। ଇଏ ଆସିଥିଲେ, ଇନ୍ଦିରାଜୀ ଆସିଥିଲେ, ଛୋଟ ଥିଲେ। ତାପରେ ତାଙ୍କ ବାପା ଆସିଥିଲେ, ନେହେରୁଜୀ ଆସିଥିଲେ, ଅନ୍ୟ ଅନ୍ୟ ସବୁ ଆସିଥିଲେ, ଅଲ୍ ଇଣ୍ଡିଆ କାମରାଜ ବି ଆସିଥିଲେ, ଅଲ୍ ଇଣ୍ଡିଆ ସବୁ ଲିଡର ଆସିଥିଲେ।
ପାଠ ନିଶା ସହ ରାଜନୀତି କରିବାର ନିଶା ଥିଲା?
ହଁ, ଇଚ୍ଛା ପୁରାନା ପୁରାନା ନବା କାମ ସେ କରିବେ, ବସିକି କ'ଣ କରିବେ? ଆଉ ଫୋନ୍ କରିବେ, ନହେଲେ ଗାଡ଼ି ବସିକି ନେଇଯିବେ। ଆଉ ସ୍ପଟ୍ ଯାଇ ପହଞ୍ଚିବେ। ଜମିବାଡ଼ି ଝାମେଲାରେ ସେଇ ସମାଧାନ କରିଦିଅନ୍ତି। ଜିଞ୍ଜର ଝାମେଲା ଫୌଜଦାର ସେ ବସିକି ଜିଞ୍ଜର କରିଦିଅନ୍ତି, ସେ ସମାଧାନ କରିଦିଅନ୍ତି। ହଁ, ଇମିଡ଼ିଏଟ୍ ଫୋର୍ସ ବସେଇ ଦିଅନ୍ତି।
ଲୋକ ମେଳାପି ଲୋକ।
ଆଁ?
ଲୋକଙ୍କ ସହ ମିଶିବା, ଲୋକଙ୍କ ମେଳାପି ଆଉ।
ହଁ, ବହୁତ ଜୋରଦାର ତାଙ୍କର। ସେ ଲୋକପ୍ରିୟ ନେତା, ଆଉ ଲୋକପ୍ରିୟ ନେତା ସେ। ସେ କାହା ସେ କହିବେନି ସେ ନାଇଁ। ଫ୍ରମ୍ the beginning Congress ଆଉ ଜନ କଂଗ୍ରେସ ଥିଲା, ଜନ କଂଗ୍ରେସ 67 ହେଇଥିଲା, ଡକ୍ଟର ମହତାବ କରିଥିଲେ ନୀତି ଚିହ୍ନ, ନୀତି ଚିହ୍ନ। ସେଥିରେ ରାଜନାରାୟଣ ସିଂହ ଥିଲେ ଚିଫ୍ ମିନିଷ୍ଟର। ଡକ୍ଟର ତାଙ୍କୁ ରଖିଲେ, ବିଜୁ ପଟ୍ଟନାୟକ ଦେଲେନି।